ହତ୍ୟାକାରୀ। କେନ୍ଦ୍ରାପଡ଼ା ଧୁମା ଶାସନଠାରେ ସେପ୍ଟେମ୍ବର 25 ତାରିଖରେ ଘଟିଥିବା ତ୍ରିଲୋଚନ ମଲ୍ଲିକଙ୍କ ହତ୍ୟା ଘଟଣାର ଏବେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଧୁମାତ ଗ୍ରାମର ନିରାକାର ବାରିକ ଓରଫ ମୁନା ହତ୍ୟା ଘଟଣାର 4 ଦିନ ପରେ ନିକିରାଇ ଥାନାରେ ଆସି ଆତ୍ମସମର୍ପଣ କରିଥିଲେ। ତେବେ ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ତଦନ୍ତ କରି ନିରାକାରକୁ ପୋଲିସ ଗିରଫ କରିଛି। ତେବେ ନିରାକାର ଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ଏକ ରକ୍ତଭିଜା ବାନିୟନ ଓ ପ୍ୟାଣ୍ଟକୁ ବି ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜଳନ୍ଧର ଜାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ତ୍ରିଲୋଚନ ସହିତ ଅଭିଯୁକ୍ତ ନିରାକାରର ସମ୍ପର୍କ ଥିଲା। ବିଭିନ୍ନ କାରଣ ପାଇଁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ତ୍ରିଲୋଚନଙ୍କ ସହ ମିଳାମିଶା ନ କରିବା ପାଇଁ ନିରାକାରକୁ ତାର ପରିବାର ଲୋକେ ବାରଣ କରିଥିଲେ। ଏହି ଘଟଣାରେ ତ୍ରିଲୋଚନ କ୍ରୋଧିତ ହୋଇ ଘଟଣା ଦିନ ନିରାକାରକୁ ଧୁମାତ କେନାଲ ବନ୍ଧ ମହାପୁରୁଷଙ୍କ ନିକଟକୁ ଡାକିଥିଲେ। ସେଠାରେ ମଦ୍ୟପାନ କରିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରେ ନିରାକାର ଏକ ଛୁରୀରେ ତ୍ରିଲୋଚନକୁ ଆକ୍ରମଣ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣା ବେଳେ ଉପସ୍ଥିତ ଥିବା ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ପୋଲିସ କହିଛି। ହତ୍ୟାକାଣ୍ଡରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଏବେ ତଦନ୍ତ ବି ଚାଲିଛି। ଅଭିଯୁକ୍ତ ମୁନାକୁ ଏବେ 20 ବର୍ଷ ହୋଇଥିବା ବେଳେ ସେ ମାତ୍ର 13 ବର୍ଷ ବୟସର ଏକ ଚୋରି ମାମଲାରେ ବି ଜେଲ୍ ଯାଇଥିବା ପୋଲିସ କହିଛି।
ଆମର ଅମର ମଲ୍ଲିକ ଯିଏ ଅଭିଯୋଗକାରୀ ଅଭିଯୋଗ କ୍ରମରେ ନିକିରାଇ ପୋଲିସ ଷ୍ଟେସନ କେସ୍ ନମ୍ବର 276/23 under section 302 34ରେ ରୁଜୁ ହେଇଥିଲା ଏବଂ ତାର ତଦନ୍ତ ଚାଲିଥିଲା। ଅଭିଯୋଗକାରୀ ଅମର ମଲ୍ଲିକ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ କାଳିଆ ଆଲିଆସ ତ୍ରିଲୋଚନ ବାରିକକୁ
ମଳିକ।
ମଳିକକୁ ମୁନା ବାରିକ ଛୁରୀ ଦ୍ୱାରା ହତ୍ୟା କରିଅଛି। ତେଣୁ ଆମର ତଦନ୍ତ ସମୟରେ ଅମର ବାରିକ ଆରେଷ୍ଟ ହେଇଛି ଏବଂ ତାଠାରୁ ଯୋଉ ହତ୍ୟାରେ ବ୍ୟବହାର କରୁଥିବା ଛୁରୀକୁ ଜବତ ହେଇଛି।
ବିକାଶ ଆଉ କାଳିଆ ଏଇ ଦୁଇ ଜଣ ନାଁ ମଧ୍ୟ ଯିଏ ଅଭିଯୋଗକାରୀ ଅଭିଯୋଗ ଦର୍ଶାଇଥିଲେ ଯେ ଘରୁ ଡାକି ନେଇଯାଇଥିଲେ।
ସେଇ ଦୃଷ୍ଟିରୁ ଆମେ ସିଏ ତ ଘଟଣାସ୍ଥଳ ଥିଲେ, ତା ସହିତ ଅନ୍ୟ କିଛି ପ୍ରତ୍ୟକ୍ଷଦର୍ଶୀ ଥିଲେ। ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ସଂଗ୍ରହ ହେଇପାରିନି। ଆମର ସେ ଆଙ୍ଗେଲରୁ ତଦନ୍ତ ଚାଲିଛି।
କେଉଁ କାରଣ ପାଇଁ ହତ୍ୟାକାଣ୍ଡ ହେଇଛି ବୋଲି ଯେ ଅଭିଯୁକ୍ତ ମାନିଛି ଆପଣଙ୍କ ପାଖରେ?
ଇଏ ଉଭୟ ଅସାମାଜିକ ବ୍ୟକ୍ତି ଥିଲେ, ଉଭୟ ମିଳାମିଶା କରୁଥିଲେ। ଅମର ମଲ୍ଲିକ, ଅମର ବାରିକ ତା ଘର ଲୋକଙ୍କର ତାଗିଦ ସତ୍ତ୍ୱେ ସିଏ ଆଉ ମୃତପା କାଳିଆ ମଲ୍ଲିକ ନ ମିଶିବା ଯୋଗୁଁ ଏବଂ ତା ନାଁରେ ଇଏ ବିଭିନ୍ନ ଜାଗାରେ ଆକ୍ୟୁଜ
ମୁନା।
ମୁନା ବିଭିନ୍ନ ଜାଗାରେ ତା ନାଁରେ ଅପପ୍ରଚାର କଲା ଯୋଗୁଁ ସିଏ ଶୁଣିକି ତାଙ୍କ ଭିତରେ ତିକ୍ତତା ବଢିଥିଲା ଏବଂ ଘଟଣାସ୍ଥଳରେ ତାର ତିକ୍ତତାର ରୂପ ଉଭୟ ଧସ୍ତାଧସ୍ତି ହେଇଛନ୍ତି। ଏବଂ ଘଟଣା ସମୟରେ ଇଏ ତା ମୁଣ୍ଡକୁ ବାଡ଼େଇଛି ଗୋଟେ ମଦ ବୋଟଲରେ ଇଏ ଡିସିଜ୍ ବା ମୃତପା, ତାପରେ ଇଏ ରାଗିକି ରଖିଥିବା ଛୁରୀରେ ତାକୁ ହତ୍ୟା କରିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.